ଆଜି ପ୍ରକାଶ ପାଇବାକୁ ଯାଉଛି ଯୁକ୍ତ ଦୁଇ ପରୀକ୍ଷା ଫଳ। ବୁଧବାର ଅର୍ଥାତ୍ ଆଜି ଅପରାହ୍ନ 4ଟାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ପରୀକ୍ଷା ଫଳ ଘୋଷଣା କରାଯିବ। ଏହାର ଏକ ଘଣ୍ଟା ପରେ ପରୀକ୍ଷାର୍ଥୀମାନେ ସେମାନଙ୍କ ପରୀକ୍ଷା ଫଳ ୱେବସାଇଟ୍ରୁ ଚେକ୍ କରିପାରିବେ। ତେବେ କ'ଣ ସେସବୁ ୱେବସାଇଟ୍ ଏବଂ କେମିତି ଆପଣଙ୍କ ରେଜଲ୍ଟ ଆପଣ ସର୍ବପ୍ରଥମେ ଚେକ୍ କରିପାରିବେ, ଚାଲନ୍ତୁ ଦେଖିବା। ତେବେ ରେଜଲ୍ଟ ଚେକ୍ କରିବା ପାଇଁ ମୁଁ ଆପଣଙ୍କୁ ତିନୋଟି ୱେବସାଇଟ୍ କହିବି, ସେସବୁ ୱେବସାଇଟ୍ ମାଧ୍ୟମରେ ଆପଣଙ୍କ ରେଜଲ୍ଟ ଚେକ୍ କରିପାରିବେ। ତ ପ୍ରଥମ ୱେବସାଇଟ୍ ପାଇଁ ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ ଓଡ଼ିଶା ରେଜଲ୍ଟ ଲେଖି। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ odisharesult.nic.inର ଅଫିସିଆଲ ୱେବସାଇଟ୍କୁ। ଏ ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ଯେତେବେଳେ ମୁଁ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ବନାଉଛି, ସେତେବେଳେ ଯାଇ ରେଜଲ୍ଟଟି ପ୍ରକାଶ ପାଇନାହିଁ। 4ଟା ପରେ ଯେତେବେଳେ ବି ରେଜଲ୍ଟଟି ପ୍ରକାଶ ପାଇବ, ସେଇ ଲିଙ୍କଟି ଆପଣଙ୍କୁ ଏଠାରେ ଶୋ କରିବ। ଯେମିତିକି ଏଠାରେ ଆପଣମାନେ ଦେଖିବା ପାଇଁ ପାଉଥିବେ, Annual HSC Examination 2025 Arts stream, Annual HSC Examination 2025 Science stream, Annual HSC Examination 2025 Commerce stream ଏବଂ ଭୋକେସନାଲ୍ ଷ୍ଟ୍ରିମ୍। ତ ଯେଉଁ ଷ୍ଟ୍ରିମ୍ର ରେଜଲ୍ଟ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଷ୍ଟ୍ରିମ୍ ଉପରେ କ୍ଲିକ୍ କରନ୍ତୁ। ଯେମିତିକି ଆମେ ଆର୍ଟ୍ସର ରେଜଲ୍ଟ ଚେକ୍ କରିବା ପାଇଁ ଚାହୁଁଛେ, ସେଥିପାଇଁ ଆର୍ଟ୍ସ ଷ୍ଟ୍ରିମ୍ ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କ ରେଜଲ୍ଟ ଚେକ୍ କରିବା ପାଇଁ ପ୍ରଥମେ ଆପଣଙ୍କ ରୋଲ୍ ନମ୍ବରଟି ଦେଇଦିଅନ୍ତୁ। ତ 8 ଡିଜିଟ୍ର ଯେଉଁ ରୋଲ୍ ନମ୍ବରଟି ଆପଣଙ୍କର ରହିଛି, ସେଇଟା ଆପଣ ଦେଇଦିଅନ୍ତୁ। ଦେନ୍ ରେଜିଷ୍ଟ୍ରେସନ୍ ନମ୍ବର ଜାଗାରେ ଆପଣଙ୍କର ଯେଉଁ 10 ଡିଜିଟ୍ର ରେଜିଷ୍ଟ୍ରେସନ୍ ନମ୍ବରଟି, ସେଇଟା ଆପଣ ଦେଇଦିଅନ୍ତୁ। ଏସବୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଦିଆଯାଇଥିବ, ସେଠାରୁ ଦେଖି ଆପଣ ଦେଇପାରିବେ। ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇସାରିଲା ପରେ ଏଇ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣ ଦେଖନ୍ତୁ, ଆପଣଙ୍କ ରେଜଲ୍ଟଟି ଶୋ କରୁଥିବ। ଏଠାରେ ଉପରେ ରହିଛି ଆପଣଙ୍କ roll number, registration number, candidates name ବା ଆପଣଙ୍କ ନାମ, father's name, mother's name, name of the college। ତାରି ଠିକ୍ ତଳେ ଆପଣ ଦେଖନ୍ତୁ, ମାର୍କସ୍ ଆୱାର୍ଡ଼ ସେକ୍ସନରେ ଆପଣଙ୍କର ସମସ୍ତ ସବଜେକ୍ଟ ୱାଇଜ୍ ମାର୍କ ଏଠାରେ ଶୋ କରୁଥିବ। ତ ସେସବୁ ସବଜେକ୍ଟର ମାର୍କ ମିଶାଇ ଆପଣଙ୍କର ଟୋଟାଲ୍ କେତେ ମାର୍କ ରହିଛି, ତାହା ଆପଣ ଗ୍ରାଣ୍ଡ ଟୋଟାଲ୍ ଜାଗାରେ ଦେଖିବା ପାଇଁ ପାଉଥିବେ। ଯଦି ଏ ମାର୍କସିଟ୍ରୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ପ୍ରିଣ୍ଟ ଆଇକନ୍ ଉପରେ କ୍ଲିକ୍ କରି ଆପଣ ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରିପାରିବେ। ଯଦି ପ୍ରିଣ୍ଟର ଆଭେଲେବଲ୍ ନାହିଁ, ତାହେଲେ ଆପଣ ସେଭ୍ ଏଜ୍ PDF କରି ମଧ୍ୟ ରଖିପାରନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ପ୍ରଥମ ୱେବସାଇଟ୍ ଯେଉଁଥିରେ କି ଆମେ ରେଜଲ୍ଟ ଚେକ୍ କଲେ, odisharesult.nic.in। ଦେନ୍ ଯେଉଁ ସେକେଣ୍ଡ ୱେବସାଇଟ୍ଟି ରହିଛି, ସେଇଟା ହେଲା result.digilocker.gov.in। ଏଠାରେ ବି ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, Council of Higher Secondary Education Odisha, Class X 2I 2025 result coming soon। ତ ରେଜଲ୍ଟଟି ପ୍ରକାଶ ପାଇଲେ ଆପଣ ଚାହିଁଲେ ଏଠାରୁ ବି ଆପଣଙ୍କ ରେଜଲ୍ଟ ଚେକ୍ କରିପାରିବେ। ଏହାଛଡ଼ା ଯେଉଁ ଲାଷ୍ଟ ୱେବସାଇଟ୍ ରହିଛି, ସେଇଟା ହେଉଛି odisha.indiaresult.com। ଏଠାରେ ମଧ୍ୟ ଆପଣଙ୍କ ରେଜଲ୍ଟ ଚେକ୍ କରିପାରିବେ। ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, Council of Higher Secondary Education Odisha, result of +2 Arts regular exam 2025, Commerce vocational regular exam 2025, Science regular exam 2025। ତ ଯେହେତୁ ଏଇ ତିନୋଟି ରେଜଲ୍ଟ ପ୍ରକାଶ ପାଇବାର ଅଛି, ସେଥିପାଇଁ ଏଠାରେ ଶୋ କରୁଛି। 4ଟା ପରେ ରେଜଲ୍ଟ ପ୍ରକାଶ ପାଇଲା ପରେ ଏମିତି ଆପଣଙ୍କୁ ନାଉ ଆଭେଲେବୁଲ୍ ଏଠାରେ ଶୋ କରିବ। ତାପରେ ଆପଣ ସେଥିରେ କ୍ଲିକ୍ କରି ଆପଣଙ୍କ ନାମ କିମ୍ବା ରୋଲ୍ ନମ୍ବର ଦ୍ୱାରା ଆପଣଙ୍କ ରେଜଲ୍ଟ ଚେକ୍ କରିପାରିବେ। ତ ଏ ତିନୋଟି ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ତ ରେଜଲ୍ଟଟି ପ୍ରକାଶ ପାଇଲା ପରେ ଆପଣ ସମସ୍ତ ୱେବସାଇଟ୍ ଦେଖନ୍ତୁ, କେଉଁ ୱେବସାଇଟ୍ରେ ଆପଣଙ୍କୁ ଲିଙ୍କଟି ଶୋ କରୁଛି। ଆପଣ ସିମ୍ପଲି ସେଇ ଲିଙ୍କ ଉପରେ କ୍ଲିକ୍ କରି ଯେମିତି ମୁଁ ଆପଣଙ୍କୁ ରେଜଲ୍ଟ ଚେକ୍ କରି ଦେଖେଇଲି, ସେମିତି ଆପଣ ଚେକ୍ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.